ମାଲକାନଗିରି ଋଣ ଏବଂ ସଞ୍ଚୟ ସମବାୟ ସମିତି ଲିମିଟେଡ୍ ପକ୍ଷରୁ ସମବାୟ ସପ୍ତାହ ପାଳନ କରାଯାଉଛି। ଆଜି ସକାଳୁ 7 ଘଟିକା ସମୟରେ ସୁଭାଷ ବୋଷ ଛକଠାରୁ ଡିନକେ ଖେଳପଡ଼ିଆ ପର୍ଯ୍ୟନ୍ତ ଏକ ମାରାଥନ ରାଲି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତ୍ରିନାଥ ମାଝୀ, ଏଆର୍ସିଏସ୍ ଶ୍ରୀ ବିକାଶ କୁମାର ନାୟକ ସବୁଜ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେସିସିବିଏମ୍ ଏବଂ ସମସ୍ତ ସମବାୟ ସମିତିର ସଭାପତି, ସମ୍ପାଦକ, ଡାଇରେକ୍ଟର, ଏମ୍ଡି ଏବଂ ପିଜିଡି କର୍ମୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ତାପରେ 8 ଘଟିକା ସମୟରେ ନିଜ ନିଜ ସମବାୟ ସମିତି କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ କରାଗଲା। ମାଲକାନଗିରି ଋଣ ଏବଂ ସଞ୍ଚୟ ସମବାୟ ସମିତିରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ରାଜେନ୍ଦ୍ର ପଣ୍ଡା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ଶଙ୍କର ଚନ୍ଦ୍ର ସାହା, ଆଇନଜୀବୀ ସଭାପତି ଶ୍ରୀ ଲମ୍ବୋଦର ତୁରୁକ, ସମ୍ପାଦକ ଶ୍ରୀ ସୁଶାନ୍ତ ମଣ୍ଡଳ, ସଭାପତି ଶ୍ରୀ ପଟ୍ଟନାୟକ, ଆଇନଜୀବୀ ଶ୍ରୀ ବିଜୁ ସରକାର, ଶ୍ରୀ ସର୍ପ କୁମାର ବିଶୋଇ, ଶ୍ରୀ ଦୀପକ ଦାସ ଓ ଅନେକ ସଭ୍ୟମାନେ ଉପସ୍ଥିତ ଥିଲେ। ଶ୍ରୀ ପଣ୍ଡା ଏହି ଦିବସ ଅବସରରେ ସମବାୟ ସମିତିକୁ କିପରି ଭାବରେ ଉନ୍ନତି କରାଯିବ ସେହି ବିଷୟରେ ସଚେତନତା କରାଇଥିଲେ। ମାଲକାନଗିରି ଜିଲ୍ଲାରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।